ଲକ୍ଷ ଜୀବକୁ ପାରି କରନ୍ତି। ଆଜି ସେ ଛୋଟିଆ ଗଙ୍ଗା ନଦୀକି ମଧ୍ୟ ବିଶ୍ୱାମିତ୍ର ମୁନି ଆଉ ସାନୁଜ ଲକ୍ଷ୍ମଣ, ଭଗବାନ ପରମାତ୍ମା ପରବ୍ରହ୍ମ ରାମ, ଇଏ ତ୍ରିମୂର୍ତ୍ତି ଏବେ ସୁନ୍ଦର ଭାବରେ ଗଙ୍ଗା ନଦୀ ପାରି ହେଉଛନ୍ତି। ବିଶ୍ୱାମିତ୍ର ମୁନି, ବିଶ୍ୱାମିତ୍ର କିଏ ନା ବିଶ୍ୱସ୍ୟ ମିତ୍ର ଯଃ ସହ ବିଶ୍ୱାମିତ୍ର। ରାତି ପାହିଲେ ଯିଏ ସବୁବେଳେ ବିଶ୍ୱର କଲ୍ୟାଣ କରେ। ଆପଣ ଆପଣଙ୍କ ପରିବାର କଲ୍ୟାଣ କଥା ଚିନ୍ତା କରୁଛନ୍ତି, ଆପଣ ସ୍ତ୍ରୀ ପିଲାଙ୍କ କଲ୍ୟାଣ କଥା ଚିନ୍ତା କରୁଛନ୍ତି, ଆପଣଙ୍କର ବନ୍ଧୁ ପରିବାର କଥା ଚିନ୍ତା କରୁଛନ୍ତି। ଇଏ ତ ହେଉଛି ସ୍ୱାର୍ଥ କୈନ୍ଦ୍ରିକ କଲ୍ୟାଣ। କିନ୍ତୁ ନିସ୍ୱାର୍ଥ କଲ୍ୟାଣ, ଯିଏ ଜଗତ କଲ୍ୟାଣ କଥା ଚିନ୍ତା କରେ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ, ରୀତିମତ ଯିଏ ଜଗତର କଲ୍ୟାଣ କଥା ଚିନ୍ତା କରେ, ଯେ ରହେ ପର ଉପକାରେ ତା ଜୀବ ଧନ୍ୟ ଏ ସଂସାରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମନୁ ଗଳୁଛି ମକରନ୍ଦ।
ଯେ ରହେ ପର ଉପକାରେ ତା ଜୀବ ଧନ୍ୟ ଏ ସଂସାରେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କହିବାର ତାତ୍ପର୍ଯ୍ୟ, ସେତିକି ବେଳେ ଆମ ଜୀବନ ଧନ୍ୟ ହେଇଯାଏ। ଆମେ ଖାଲି ସଂସାରକୁ ଆସିଲେ ଖାଇ ପିଇ ବଞ୍ଚି ନିଜର ପରିବାର ପ୍ରତିପାଳନ କରିବା ପାଇଁ ନାଇଁ ବାବୁମାନେ, ସେଇଥିପାଇଁ ଆମେ ରାମାୟଣ ଗ୍ରନ୍ଥ ଶୁଣୁ। ରାମାୟଣ ଶୁଣିବା କାହିଁକି? ଆମେ ଆମ ଗାଁରେ 28 ବର୍ଷ ହେଲାଣି ରାମାୟଣ, ହେଲେ ଆମ ମନ କେବେ କ'ଣ କହିଛି ମୁଁ ରାମାୟଣ ଶୁଣିବି କାହିଁକି? ଯୋଉଦିନ ଆମ ମନରେ ଏଇ ପ୍ରଶ୍ନବାଚକ ଚିହ୍ନ ଲାଗିବ, ମୁଁ କାହିଁକି ରାମାୟଣ ଶୁଣିବି? ଜୀବନ ଦର୍ଶନର ଧାରା ଯଦି ଶାସ୍ତ୍ର ହୁଏ, ତାହେଲେ ଆମ ରାମାୟଣ ହେଉଛି ଏପରି ଏକ ଶାସ୍ତ୍ର, ଆକୁ କହନ୍ତି ପ୍ରୟୋଗାତ୍ମକ ଶାସ୍ତ୍ର। କଣ କହନ୍ତି ଆକୁ? ପ୍ରୟୋଗାତ୍ମକ ଶାସ୍ତ୍ର। ଯୋଉ ରାମାୟଣ ଶୁଣିଲେ ଆମ ଜୀବନଚର୍ଯ୍ୟା ବଦଳିଯାଏ, ଆମ ଜୀବନ ବଦଳିଯାଏ। ଆମେ ଭଗବାନ ରାମଙ୍କର ଜୀବନର ମଧୁରତା ପଦାଙ୍କୁ ଅନୁସରଣ କରୁ, ତାକୁ ରାମାୟଣ କହନ୍ତି, ତାକୁ ଜୀବନ କହନ୍ତି। ଜୀବନ କହନ୍ତିନି ଖାଇ ପିଇ ବଞ୍ଚି ବଢି ପଇସା ପତ୍ର କମେଇ ଅୟସ ଉପଭୋଗ କରିବାକୁ ଜୀବନ କୁହନ୍ତି ନା। ସେଇଥିପାଇଁ ଆଜି ପ୍ରତ୍ୟେକଟି ଚରିତ୍ର ମହାନ ବୋଲି ଆକୁ ପ୍ରୟୋଗାତ୍ମକ ଶାସ୍ତ୍ର କହନ୍ତି। କଣ କହନ୍ତି? ରାମାୟଣ ପ୍ରତ୍ୟେକଟି ଚରିତ୍ର ମହାନ। ଯୋଉ ଚରିତ୍ରକୁ ଆପଣ ଛୁଅନ୍ତୁ, ପ୍ରତ୍ୟେକ ଚରିତ୍ର ମହାନ, କାହାକୁ ତୁମେ ସାମାନ୍ୟ ମନେ କରିପାରିବ? ସେଇଥିପାଇଁ ତ୍ରେତୟା ଯୁଗରେ ଗୋଟିଏ ପାଦ ମାତ୍ର ଖସିଥିଲା, ଆଉ ତିନି ପାଦ ଯାକ ପୁଣ୍ୟ ଥିଲା। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଆଜି ସେଇ ବିଶ୍ୱାମିତ୍ର ମୁନି ପାଇଛନ୍ତି ଜ୍ୱଳନ୍ତ ଜାଜୁଲ୍ୟମାନ ଦୁଇ ଆଲୋକ, ଯୋଉ ଆଲୋକକୁ କହନ୍ତି ଜ୍ଞାନାଲୋକ। ଜ୍ଞାନ ବୈରାଗ ସକଳ ଗୁଣ ଅୟନା, ସୋ ପ୍ରଭୁ ଭରି ନୟନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜ୍ଞାନ ବୈରାଗ ସକଳ ଗୁଣ ଅୟନା, ସୋ ପ୍ରଭୁ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ ଭଗବାନ କି
ଜୟ।
ସଂସାରର ଅମାନ୍ଧକାରକୁ କିଏ ଦୂର କରେ ବାସ୍ତବରେ? ଏ ଯୋଉ କଳିହତ ମାନବ, ଏ କଳିହତ ମାନବ ଯୋଉ ଅନ୍ଧାର ଭିତରେ ରୀତିମତ ଘୁରୁଛି, ଏ ଅନ୍ଧାର ଭିତରେ ଏତିକି ଘୁରିଲେ ଦିନେ ନା ଦିନେ ଆପଣମାନେ ଏସବୁ ବିରାଟ ବିରାଟ କରାଳ ସ୍ରୋତରେ ଲୀନ ହେବେ। କାଲି ଦେଖିଥିଲେ ମହାବାତ୍ୟା, ତାପରେ ଦେଖିଲେ ମହାମାରୀ, ତାପରେ ଦେଖିଲେଣି ମହାସଂଗ୍ରାମ, ତାପରେ କେତେବେଳେ ଆସିବ ମହାସୁନାମି ମଧ୍ୟ। ବୋଲି ଆନନ୍ଦ କନ୍ଦ ଭଗବାନ କି ଏ କଳିହତ ମାନବ ଏ କରାଳ ସ୍ରୋତରୁ ନିବୃତ୍ତ ହବା ପାଇଁ ଅନ୍ତତଃ ଆକୁ ବେଳହୁଁ ସାବଧାନ ରଖିବାକୁ ପଡ଼ିବ, ବେଳହୁଁ ପୂର୍ଣ୍ଣ ମାତ୍ରାରେ ସାବଧାନ ହେବାକୁ ପଡ଼ିବ ସଜ୍ଜନ ବୃନ୍ଦ।
ଜୟ।
ଯୋଉଥିପାଇଁ ଆପଣମାନେ ଶୁଣିବେ, ଇଏ ଘୋର କଳିଯୁଗରେ ଆମକୁ ଯଦି ସେ ଆଲୋକର ଦିଗ୍ଦର୍ଶନର ଅନ୍ୱେଷଣ କରିବାର ଅଛି, ତାହେଲେ ସେ ଦିଟା ଯାକ ଆଲୋକ ହଉଛନ୍ତି କଣ?
ଜ୍ଞାନ ଆଉ ବୈରାଗ୍ୟ। ବିଶ୍ୱାମିତ୍ର ମୁନି ଆଜି ଚିନ୍ତା କଲେ, ଏ ସଂସାରର ଅମାନ୍ଧକାରକୁ ଦୂର କରିବା ପାଇଁ ହେଲେ ମତେ ଏ ଜ୍ଞାନ ବୈରାଗ୍ୟକୁ ଆଣିବାକୁ ପଡିବ। କଣ ପାଇଁ ଯାଇଥିଲେ ବିଶ୍ୱାମିତ୍ର ମୁନି ରାଜା ଦଶରଥଙ୍କ? ଏ ସଂସାରର ଅମାନ୍ଧକାର ଆପଣଙ୍କର ହାଲୋଜିନ ଲାଇଟ୍ ଦୂର କରିବନି ବା ଆପଣଙ୍କର ଘର ଆଲୋକ ଦୂର କରିବନି ନା ଆପଣ ଲାଇଟ୍ ଜଳାଇ ଦେଲେ ଅନ୍ଧକାର କେବେ ଦୂର ହୁଏ? ଜୀବନ ଭିତରେ ଯୋଉ ଅନ୍ଧକାର ଭିତରେ ଆପଣ ଛନ୍ଦି ହେଇଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ରିପୁ ରୂପକ ଯୋଉ ଅନ୍ଧକାର ଭିତରେ ଛନ୍ଦି ହେଇଛନ୍ତି, ଏ ଛନ୍ଦି ହବା ଅନ୍ଧକାରକୁ ଯଦି କିଏ ଦୂର କରନ୍ତି, ସିଏ ହେଉଛନ୍ତି ଜ୍ଞାନ ଆଉ ବୈରାଗ୍ୟ। ଆକୁ ଉପମା ସ୍ୱରୂପ ଥୋଇ ବିଶ୍ୱାମିତ୍ର ମୁନି କହୁଛନ୍ତି, ଜ୍ଞାନ ବୈରାଗ୍ୟ ସକଳ ଗୁଣ ଅୟନା, ସୋ ପ୍ରଭୁ ମେଇ ଦେଖବ ଭରି ନୟନା। ଜ୍ଞାନର ପ୍ରତୀକ ଭଗବାନ ରାମ ଆଉ ବୈରାଗ୍ୟର ପ୍ରତୀକ ଲକ୍ଷ୍ମଣ ଲାଲ, ଏ ଦୁଇ ଜଣ ଯାକ ଆସିଲେ ଏ ସଂସାରର ଅମା ଅନ୍ଧକାର ଦୂର ହେବ। ଜ୍ଞାନ ବୈରାଗ ସକଳ ଗୁଣ ଅୟନା, ସୋ ପ୍ରଭୁ ମେଇ ଦେଖବ ଭରି ନୟନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜ୍ଞାନ ବୈରାଗ ସକଳ ଗୁଣ ଅୟନା, ସୋ ପ୍ରଭୁ ମେଇ ଦେଖବ ଭରି ନୟନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ। ଏବେ ସୁନ୍ଦର ଭାବରେ ଦୁଇ ଜଣ ଯାକକୁ ଧରି ଭଗବାନ ପରମାତ୍ମା ପରବ୍ରହ୍ମ ରାମ ସାନୁଜ ଲକ୍ଷ୍ମଣ ଏବେ ଦୁଇ ଭାଇଙ୍କୁ ଧରି ପ୍ରିୟତମ ପ୍ରଭୁ ଆଗକୁ ଆଗକୁ ଯିବେ ବିଶ୍ୱାମିତ୍ର ମୁନିଙ୍କ ସାଙ୍ଗରେ। ଆଜି ଯେତେବେଳେ ଆଗକୁ ଆଗକୁ ଯାଉଛନ୍ତି, ଆଗରେ ପଡ଼ିବ ସୁନ୍ଦର ମିଥିଳିଆ କଟକ। ଯୋଉ ମିଥିଳିଆ କଟକ ଭିତରେ ଦୁଇ ଭାଇଙ୍କୁ ସାଙ୍ଗରେ ଧରି ବିଶ୍ୱାମିତ୍ର ମୁନି ଅନୁଗମନ କରୁଛନ୍ତି। ଆଜି ମିଥିଳିଆ ରାଜଦାଣ୍ଡ କମ୍ପୁଛି, କମ୍ପୁଛି, କମ୍ପୁଛି ଆଜ୍ଞା। ଯେମିତି କୃଷ୍ଣ ବଳରାମଙ୍କୁ ପାଇଲା ବେଳେ ମଥୁରା ରାଜଦାଣ୍ଡ କମ୍ପମାନ ହୁଏ, ଆଜି ମିଥିଳିଆ ରାଜଦାଣ୍ଡରେ କମ୍ପମାନ ହେଇଛି ରାମ ଲକ୍ଷ୍ମଣଙ୍କୁ ପାଇ। କଳା କଳେବର କହ୍ନାଇ ସଙ୍ଗେ, ରୋହିଣୀ ସୁତ ହେ ସଙ୍ଗେ, ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦଣ୍ଡେ ଦେଖ ସଙ୍ଗାତ।
ଗୋବିନ୍ଦ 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 ଜୟ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ରାଧେ
କଳା କଳେବର କହ୍ନାଇ ସଙ୍ଗେ, ରୋହିଣୀ ସୁତ ହେ ସଙ୍ଗେ, ରୋହିଣୀ ସୁତ କରନ୍ତି
ମଥୁରା ବିଜୟ ଦଣ୍ଡେ ଦେଖ ସଙ୍ଗାତ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଜୟ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମାନନ୍ଦ ଭଗବାନ କି କହିବାର ତାତ୍ପର୍ଯ୍ୟ ବିଚାର ରଖିବା ଦରକାର।
ଜୟ।
ଆଜି ସୁନ୍ଦର ଭାବରେ ଏ ରାମ ଲକ୍ଷ୍ମଣଙ୍କୁ ପାଇଲା ପରେ କମ୍ପମାନ ହଉଛି ମିଥିଳା ରାଜଦାଣ୍ଡ। ଆଉ ମିଥିଳା ଅନ୍ତେବାସୀ ଅନ୍ତେବାସିନୀ ଯାହାର ନଜର ପଡ଼ିଯାଉଥାଏ ବାସ୍ତବରେ ତାଙ୍କ ଉପରେ, ସେଇ ତ ହଉଛି ବିଶ୍ୱ ବିମୋହନ ରୂପ, ଯାହାକୁ ଦେଖିଲେ ଆଉ କାହାକୁ ଦେଖିବା ପାଇଁ ଇଚ୍ଛା ନୁହଁ। ଅନ୍ତତଃ ତାଙ୍କୁ ଦେଖନ୍ତୁ, ସୁନ୍ଦର ଭାବରେ ବିରାଜମାନ କରିଛନ୍ତି ଶ୍ରୀରାମ ମନ୍ଦିରରେ। ଏ ସଂସାରକୁ ଦେଖିଲେ ଏ ସଂସାର କେବେ ଦୃଷ୍ଟି ରକ୍ଷାକୁ ମେଣ୍ଟନ କରିପାରେନି। ଏ ଅନିତ୍ୟ ସଂସାରରେ କେହି କାହାର ନୁହଁ। ଆଖି ବୁଜିଦେଲେ ସବୁ ମିଛ, ଆଖି ଖୋଲିବା ଯାକ ଇଏ ମୋର, ସିଏ ମୋର, ସିଏ ମୋର ଆମେ କହୁଥାଏ। କିନ୍ତୁ ଆଜ୍ଞା ଆଖି ବୁଜିଦେଲେ ଏମାନେ ସମସ୍ତେ ମିଛ। ଯାହାକୁ ଦେଖୁଛୁ ନୁହେଁ ସିଏ ତୋର, ଯାହାକୁ ଭାବୁଛୁ ତୁହି, ମିଛ ମାୟା ଭରା ଏ ସଂସାର ସାରା ନୁହନ୍ତି କାହାର କେହି।
ଭଜୁ କି ରାମ ନାମ ରେ ଗୋବିନ୍ଦ, ବୋଲୁ କି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଲେ କାଳ ଯମ।
ଜୟ ହୋ। କହିବାର ଭଗବାନ ପରମାତ୍ମା ପରବ୍ରହ୍ମ ଯାହାକୁ ଦେଖିଲେ ଆଉ କାହାକୁ ଦେଖିବା ପାଇଁ ଇଚ୍ଛା ହେବ ନା। ଆଜି ସେଇ ଅବସ୍ଥା ମିଥିଳା କଟକରେ ହେଇଛି। ଭଗବାନ ପରମାତ୍ମା ପରବ୍ରହ୍ମ ସାନୁଜ ଲକ୍ଷ୍ମଣ ଦୁଇ ଜଣ ଯାକ ମିଥିଳା ରାଜଧାନୀରେ ଅନୁଗମନ କଲା ବେଳେ ମିଥିଳା ଅନ୍ତେବାସୀ ଅନ୍ତେବାସୀଙ୍କର ଯେତେବେଳେ ନଜର ପଡ଼ିଯାଏ, କେହି ଆଉ କାହାକୁ ଦେଖିପାରୁନାହାନ୍ତି। ସମସ୍ତେ ଏକ ସ୍ରୋତରେ ଦୌଡ଼ିଛନ୍ତି। କିଏ ଛୁଆକୁ କାଖେଇଛି, କିଏ ଭାତ ହାଣ୍ଡି ଗାଳୁଛି, କିଏ ସ୍ୱାମୀ ସହିତ କକ୍ଷରେ କଥା ହଉଛି, କେହି ଆଉ କାହା ପାଖରେ ରହିପାରୁନାହାନ୍ତି। ଧାଏ ଧାମ କାମ ସବ ତ୍ୟାଗୀ, ମନହୁ ରଙ୍କ ନିଧି ଲୁଟନ ଲାଗି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧାଏ ଧାମ କାମ ସବ ତ୍ୟାଗୀ, ମନହୁ ରଙ୍କ ନିଧି ଲୁଟନ ଲାଗି।
ଶ୍ରୀ ରାମ ଜୟ ଜୟ ରାମ,
ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦକନ୍ଦ ଭଗବାନ କି।
ଜୟ।
ଏବେ ସମସ୍ତ କାମନା ବାସନାକୁ ପଛରେ ପକେଇ ଦେଇ ମିଥିଳା ଅନ୍ତେବାସୀ ଅନ୍ତେବାସିନୀ ସମସ୍ତେ ଏକ ଲକ୍ଷ୍ୟ, ଏକ ମନ, ଏକ ପ୍ରାଣରେ ଦୌଡ଼ିଛନ୍ତି। ଆହା, ସେଇଥିପାଇଁ ତ କହନ୍ତି, ଆମେ ଯେତେ କାମ ଛାଡ଼ିବା ସେତେ ରାମକୁ ଭେଟିବା। ବୋଲି ଆନନ୍ଦକନ୍ଦ ଭଗବାନ କି।
ଜୟ।
ରୀତିମତ ଯଦି ଆପଣ କାମନା ବାସନା ପଛରେ ଗୋଡ଼େଇଲେ, ପ୍ରତ୍ୟେକ ମୁହୂର୍ତ୍ତରେ ଜୀବ ଭିତରେ କାମ ଉଦ୍ରେକ ହୁଏ। ଆଜି ଏ କାମ, କାଲି ସେ କାମ, କାଲି ଆଜି ଏ ଧନ, କାଲି ସେ ଧନ, ଆଜି ଏ ମନ, କାଲି ସେ ମନ, କାଲି ଏ ଜିନିଷ, କାଲି ସେ ଜିନିଷ କହି ମନ ଭିତରେ ଯେତେ ଆକାଂକ୍ଷା ଆସେ, ଯେତେ ଆଶା ଆସେ, ଆର ମାନେ ହେଉଛି କାମନା। ଯିଏ ଯେତେ କାମନାକୁ କାଟି ଶିଖିଛି, ସେ ସେତେ ଭଗବାନ ରାମକୁ ଭେଟି ପାରିଛି। ବୋଲି ଆନନ୍ଦକନ୍ଦ ଭଗବାନ କି।
ଜୟ।
ଯାହା ରାମ ତାହା କାମ ନାହିଁ, ଯାହା କାମ ତାହା ରାମ ନାହିଁ। ଯୋଉଠି ରାମ ଥାନ୍ତି ସେଠି କାମନା ନଥାଏ, ଯୋଉଠି କାମନା ଥାଏ ସେଠି ରାମ ନଥାନ୍ତି। ସମବେତ ସଜ୍ଜନ ବୃନ୍ଦ, ଆଜି ସୁନ୍ଦର ଭାବରେ ଭଗବାନ ପରମାତ୍ମା ପରବ୍ରହ୍ମ ଏଇଭଳି ଦିବ୍ୟ ଅବସ୍ଥାରେ ଏ ସମସ୍ତ ବନ୍ଧନକୁ ପରିତ୍ୟାଗ କରି ମିଥିଳା ଅନ୍ତେବାସୀ ଅନ୍ତେବାସିନୀ ଆଜି ଭଗବାନଙ୍କର ସେଇ ଅପରୂପ ଅପନୟନରେ ନଜର ପଡ଼ିଯାଉଛି। ଆଉ କାହା ନଜର ଥରେ ପକେଇଲେ ଫେରୁନାହିଁ ଆଜ୍ଞା। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଧାଏ ଧାମ କାମ ସବ ତ୍ୟାଗୀ, ମନହୁ ରଙ୍କ ନିଧି ଲୁଟନ ଲାଗି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧାଏ ଧାମ କାମ ସବ ତ୍ୟାଗୀ, ମନହୁ ରଙ୍କ ନିଧି ଲୁଟନ ଲାଗି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧାଏ ଧାମ କାମ ସବ ତ୍ୟାଗୀ, ମନହୁ ରଙ୍କ ନିଧି ଲୁଟନ ଲାଗି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦକନ୍ଦ ଭଗବାନ କି।
ଜୟ।
ତାତ୍ପର୍ଯ୍ୟ, ଏବେ ସମସ୍ତ ଅନ୍ତେବାସୀ ଅନ୍ତେବାସୀ ମାନଙ୍କର ଆନନ୍ଦ ଗହଣରେ ପ୍ରିୟତମ ପ୍ରଭୁ ଆଗକୁ ଆଗକୁ ଯାଇଛନ୍ତି। ଆଗରେ ସୁନ୍ଦର ବିରାଟ ଆୟୋଜନ ହେଇଛି ସ୍ୱୟଂବର। ନାଇଁ, ଆପଣମାନେ ଶୁଣୁଥିବେ, ସୁନ୍ଦର ବିରାଟ ଆୟୋଜନ ହେଇଛି ସ୍ୱୟଂବରର। ରାଜା ଜନକଙ୍କର ଆହ୍ୱାନ ଅଛି, ସର୍ତ୍ତ ଅଛି, ଏ ସଂସାରରେ କିଏ ସେ ଏମିତି ଧନୁର୍ଦ୍ଧର ଅଛନ୍ତି ଯିଏ ଶିବଧନୁକୁ ଭାଙ୍ଗିବ, ସିଏ ମୋ ଅଲି ଅଲି ନନ୍ଦିନୀ ଜାନକୀକୁ ବିବାହ କରିବ। ଏ ଧନୁ କୋଉଠୁ ଆସିଥିଲା? ଏ ଧନୁ ହଉଛନ୍ତି ବ୍ରହ୍ମାଙ୍କ ତପସ୍ୟାର ଧନୁ। ଏ ସଂସାରକୁ ଯେତେ ଧନୁ ସବୁ ଆସିଥିଲା, ଇଏ ବ୍ରହ୍ମା ତପସ୍ୟା କରି ଏ ଧନୁ ଗୁଡ଼ିକ ସବୁ ଆଣିଥିଲେ। ଆପଣ ଭାବିବେ କେମିତି ଆଣିଥିଲେ ନା, ଏ ଜଗତ କଲ୍ୟାଣାର୍ଥେ ବ୍ରହ୍ମା ଯୋଉ ଯଜ୍ଞ କଲେ, ଏ ଯଜ୍ଞର ହବନ କୁଣ୍ଡରୁ ଯେ ବାଉଁଶ ଗଛ ଉତ୍ପତ୍ତି ହେଇଥିଲା, ସେ ବାଉଁଶ ଗଛର ଉତ୍ପତ୍ତି ବାଉଁଶ ଗଛର ଗୋଟିଏ ଗୋଟିଏ ପବକୁ ନେଇ ସମସ୍ତେ ଧନୁର ରୂପ ଦେଇଥିଲେ। ତାକୁ କିଏ ସାରଙ୍ଗ ଧନୁ କରିଥିଲା, ଭଗବାନ ଧାରଣ କରିଛନ୍ତି। କିଏ କୋଦଣ୍ଡ ଧନୁ ଧାରଣ କରିଥିଲା, କିଏ ଶିବ ଧନୁ, କିଏ ପିନାକ ଧନୁ, କିଏ ଆର୍ଦ୍ରାବଳୀ ଧନୁ, କିଏ ବୈଷ୍ଣବ ଧନୁ, ଆଉ କିଏ ଗାଣ୍ଡିବ ଧନୁ।
ଏ ସବୁ ଧନୁର ରୂପ ଦିଆଯାଇଥିଲା କଣ ହବା ପାଇଁ ନା ଏ ଜଗତ କଲ୍ୟାଣ କାମରେ ଲାଗିବା ପାଇଁ। ଯୋଉଥିପାଇଁ ଭଗବାନ ରାମଙ୍କର ପୂର୍ବ ଅବତାର କଣ? ରାମ ଭଗବାନଙ୍କର ପୂର୍ବ ଅବତାର 10 ଅବତାର ଭିତରେ ପରଶୁରାମ ଅବତାର। ପରଶୁରାମ ଅବତାରରେ ଭଗବାନ ପରଶୁରାମ ଖାଲି ପରଶୁ ମାରୁ ନଥିଲେ, ଧନୁ ବି ଧରିଥିଲେ। କଣ ପାଇଁ? ଏ ସଂସାରର ଅଧର୍ମକୁ ବିନାଶ କରିବେ, ଧର୍ମର ସଂସ୍ଥାପନ କରିବେ, ଦୁଷ୍ଟମାନଙ୍କୁ ଦମନ କରିବେ। ତାଙ୍କ ଧନୁର ନାମ ଥିଲା କଣ? ବୈଷ୍ଣବ ଧନୁ। ଯୋଉଥିପାଇଁ ଏ ଜଗତ କଲ୍ୟାଣ ପ୍ରୀତ୍ୟର୍ଥେ ଧନୁମାନେ ସବୁ ଆସିଲେ। ଶେଷକୁ ବି ଆଉ ଗୋଟିଏ ପବ ବଳିଲା ଯେ ସେ ପବଟା କଣ ହବ ବୋଲି ବିଚାର ଆସିଲା ବେଳେ ତାଙ୍କୁ ଭଗବାନ ଦ୍ୱାପର ଯୁଗର କହ୍ନେଇଲାଲ କହିଲେ, ମୋର ସେଇଟା କାମରେ ଆସିବାର ଅଛି ବୋଲି। ଆନନ୍ଦ କନ୍ଦ ଭଗବାନ କି। ଯୋଉ ପବଟିକୁ ନେଇ ଭଗବାନ କହ୍ନେଇଲାଲ କଣ କଲେ? ବଂଶୀ, ଯୋଉ ବଂଶୀରେ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ସିଏ ବାନ୍ଧିଲେ। ଏଡ଼େ ଟିକେ ବାଉଁଶ କଣି ହଟ ହଟ କରୁଛି ଜାଣି,
ଏଡ଼େ ଟିକେ ବାଉଁଶ କଣି ହଟ ହଟ କରୁଛି ଜାଣି, ଏଡ଼େ ଟିକେ ବାଉଁଶ କଣି।
ବାର ବାର ତାକୁ ଯେତେ ମନା କଲେ,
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 ରାଧା ରାଧା ଡାକେ ସେ ଜାଣି ଶୁଣି,
ଏଡ଼େ ଟିକେ ବାଉଁଶ କଣି ହଟ ହଟ କରୁଛି ଜାଣି, ଏଡ଼େ ଟିକେ ବାଉଁଶ କଣି।
ମନ୍ତର ଏଥି ରଖିଛି, ଗୋପୀ ଜନ ମନ ମୋହୁଛି।
ମନ୍ତର ଦେଖି ଯାଉଛି, ଗୋପୀ ଜନ ମନ ମୋହୁଛି।
ମନ୍ତର ଏଥି ରଖିଛି, ଗୋପୀ ଜନ ମନ ମୋହୁଛି।
ମନ୍ତର ଦେଖି ଜାଣିଛି, ଗୋପୀ ଜନ ମନ ମୋହୁଛି।
ହାଟ ବଜାରରେ ଚାଲି ପାରୁନା,
ହାଟ ବଜାରରେ ଚାଲି ପାରୁନାହିଁ,
ହାଟ ବଜାରରେ ଚାଲି ପାରୁନା,
ହାଟ ବଜାରରେ ଚାଲି ପାରୁନାହିଁ,
ଲାଜ ମହତରେ ଶରୀର ଲୁଣି,
ଏଡ଼େ ଟିକେ ବାଉଁଶ କଣି ଗୋପୀ ଜନ ହେଉଛି କିଣି, ଏଡ଼େ ଟିକେ ବାଉଁଶ କଣି।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଡ଼ିକି ଟିକିଏ କଣି ହେଲେ କଣ ହେଲା, ମଧୁରତା ତାର ଏତେ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ବାନ୍ଧନ୍ତି ଭଗବାନ ପରମାତ୍ମା ପରବ୍ରହ୍ମ। ଯୋଉଥିପାଇଁ ଆଜି ଆପଣମାନେ ଏ ସବୁ ଧନ ଭିତରେ ସାଉଣ୍ଡଟା ବେଳେ ବେଳେ କାହିଁ କମୁଛି ବାପା? ଏବେ ଠିକ ହେଲା? ହଁ, ସେଟା କାଲି ଠିକ କରିବି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭଜ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ଭଜ ମନ ଗୋବିନ୍ଦ କହୋ ମନ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ମଙ୍ଗଳ ହରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ତବ ଦଶରଥ ଅଜିର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ କଥା ସୁନ୍ଦର କରତାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଂଶୟ ବିହଗୌ ରାମ ନିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି
ଜୟ।
କହିବାର ତାତ୍ପର୍ଯ୍ୟ, ଆପଣମାନେ ସୁନ୍ଦର ଭାବରେ ଶୁଣିବେ। ଆଜି ରାଜା ଜନକର ଏ ସୁନ୍ଦର ବିରାଟ ଆୟୋଜନ ଅଛି, ଲକ୍ଷ୍ୟ ଅଛି। ଯେହେତୁ ମୋ ଅନନ୍ୟ ପ୍ରତିକା, ଅନନ୍ୟ ପ୍ରତିଭା ଅଲି ଅଲି ନନ୍ଦିନୀ ଜାନକୀ ଧନୁକୁ ଟେକିଛି। କାଲି ଆପଣ ଧନୁ ବିଷୟରେ ଶୁଣି ଯାଇଥିବେ ତ? ଶୁଣିନାହାନ୍ତି କିଛି? ଆଚ୍ଛା, ନାଇଁ, ସେଟା ଆଲୋଚନା ହେଲା ପରେ ତାପରେ ଏସବୁ ଜିନିଷ। ରାଜା ଜନକ କଣ କରନ୍ତି ନା, ନୀତି ପ୍ରତି ତାଙ୍କର ଆରାଧ୍ୟ ଧନୁକୁ ପୂଜା କରନ୍ତି।
ଶିବଧନୁ ହେଉଛି ତାଙ୍କର ଆରାଧ୍ୟ ଧର୍ମ। ଏ ଆରାଧ୍ୟ ଧର୍ମକୁ ପୂଜା କରିବେ। ଅଚାନକ ରାଜା ଜନକଙ୍କର ନିମନ୍ତ୍ରଣ ଅଛି ବାହାରକୁ ଯିବା ପାଇଁ। ଜନକ ମହର୍ଷି କଣ ସାଧାରଣ ମହର୍ଷି ନା କଣ? ମୁନି ଋଷିମାନେ ତଳ ଆସନରେ ବସିଲେ, ମହର୍ଷି ଜନକ ଉପର ଆସନରେ ବସନ୍ତି। ସେ ଗୃହସ୍ଥ ହେଲେ ବି ଉଚ୍ଚ ଆସନରେ, ଏତେ ବଡ ସିଦ୍ଧ ସାଧକ ସେ। ଗୃହସ୍ଥ ହେଲେ ବି ତାଙ୍କ ପାଇଁ ଉଚ୍ଚ ଆସନ ଥାଏ, ଯୋଉଥିପାଇଁ ଅନେକ ବିରାଟ ବିରାଟ ଯାଗଯଜ୍ଞ କାମକୁ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରିତ ନିମନ୍ତ୍ରିତ ହୁଅନ୍ତି ସେ। ରାଜା ଜନକ ଯାଇଛନ୍ତି, ପୂଜା ଘରର ଦାୟିତ୍ୱ ମା ସୁନୟନାକୁ ଦେଇକି ଦେଇଛନ୍ତି। ସୁନୟନା ପୂଜା।